ଆଜି ମୋର କରିବ ସ୍ପା।
ଆଜି ମତେ ଟାଇମ ହବନି।
ସନ୍ଧ୍ୟାବେଳକୁ ଏବେ ନ ହେଇପାରେ। ମୁହଁଟା ଦେଖାଉଛି।
ଉପର ବେଳା କରିବାକୁ ଟାଇମ ହବ, ଉପର ବେଳା ଥଣ୍ଡା ଧରିବନି?
ଧର, ଥଣ୍ଡା ନା ଥଣ୍ଡା କିଛି ନାହିଁ।
ଛାଡ଼ିଲ।
ଲୋକ ପୁଣି ସ୍ପା କେମିତି କରୁଛନ୍ତି ପୁଣି ଯାଇକି।
ଯେତେବେଳେ ଥଣ୍ଡା ଧରିବ ସେତେବେଳେ।
ଥଣ୍ଡା ଧରିବ, ଆଳୁ ଧରିବ, କିଛି ଧରିବନି, କରିବ ଚୁପଚାପ। କାଲି ତ ବ୍ୟାଙ୍କ ପଳେଇବ, କଣଟା କରିବ?
କାଗଜ ଆସିନି, ବ୍ୟାଙ୍କ କିଏ ଯାଉଛି?
ଆରେ, ମୁଁ ତମ ପାଇଁ ଟାଇମ ୱେଷ୍ଟ କରୁଛି କି? କାଗଜ କାଢ ଏବେ।
ବାହାରୁନି।
ଆଜି ଟ୍ରାଏ କରିଥିଲ କି?
ହଁ।
କେତେବେଳେ?
ତାର ଟାଇମ ଟେବୁଲ ନଥାଏ କେତେବେଳେ। ବର୍ଷା ଆସିଲାଣି।
ହେଲମେଟ ନିଆ ହବନି।
ହେଲମେଟ।
ଫାଇନାଲ ଦେଲ ତ।
ବ୍ୟାଗ ତ ଦେବେ ସେମାନେ।
କି ବ୍ୟାଗ?
ଛି, କେମିତି ମଶାରୀ ଗୁଡା ହେଇଛି ମୋ।
ତୋ ବ୍ୟାଗ ତ ଗାଡ଼ିରେ ପକେଇକି ରଖୁନୁ, ଯଦି ନଦେବେ ପଡ଼ିଥାଉ।
ପଳଉଛି।
ଫୋନଟା ନେଇକି ଆସିବୁ।
ଦେଖିଆ ଆମ ଛୁଆ ସେଇଠି
ବଢିଆ ସାଙ୍ଗ
ଛୁଆ ସେଇଠି ଜୋତା।
हेलो हेलो गाइस, चलो मैं अब जा रही हूँ स्कूल में बात करने।
ନା।
सेक्शन के चेंज करे।
फ्रेंड, मेरी बेटी का सेक्शन चेंज हो गया है, इसके लिए वो बोले उसका दोनों बेस्ट फ्रेंड वो बी सेक्शन में गए हैं। ओके, तो पता नहीं क्या है। बोलो, पकड़ो इसको।
मेरा सेक्शन चेंज हो गया, अब मैं क्या करूँगी अकेले बैठ बैठ के?
पता नहीं इन लोगों का क्या है, डेली चेंज करते रहते हैं। डेली हर क्लास में मेरी बड़ी बेटी का यही टेंशन था और छोटी बेटी का अभी से वही टेंशन। अभी बुक लेके जाएंगे, रिजल्ट था, फिर घर जाएंगे। Section change, section change, class 3ରୁ change. କାହା ଉପରେ ରାଗୁଛି? ମ୍ୟାଡ଼ାମଙ୍କ ଉପରେ? ଆରେ, ଏଇଟା ସ୍କୁଲଟା। ଆଲୋ ମୋ ପାଖକୁ ଆ।
ମୋର ବି ହେଇଥିଲା।
ଆ ମୋ ପାଖକୁ ଆ।
ବଟ୍ ଜାଣିଛୁ, ତାପରେ ମତେ ଆହୁରି ଭଲ ବେଟର ସାଙ୍ଗ ମିଳିଗଲା ସ୍କୁଲ।
ଦିଦି କ'ଣ କହୁଛି ଶୁଣ ଟିକେ। ତାର ସେକ୍ସନ ଚେଞ୍ଜ କଲା ପରେ ବେଟର ସାଙ୍ଗ ତାକୁ ମିଳିଲେ। ଆ ମୋ ପାଖକୁ ଆ।
ସେ ଯୋଉ ସେକ୍ସନ ଆଗରୁ ମୋର ଚେଞ୍ଜ ହେଇଥିଲା, ତୁ ଜାଣିନୁ ବୋଧେ।
ଆ।
ସେକ୍ସନରେ ମୁଁ ଫାଷ୍ଟ ଥିଲି, ସେଠି ୱେଲ୍ ଭଲ ନଥିଲା ଯେହେତୁ। ଶୁଣ, ମୁଁ କଣ କହୁଛି।
ଏ ଦିଦି କ'ଣ କହୁଛୁ?
2 ବର୍ଷ ରଖି ଆଇଛି। ସିକ୍ସ କ୍ଲାସରୁ ମୁଁ ସେ ଡି ସେକ୍ସନରେ ଥିଲି। ତାପରେ ମୋର କେତେ ନାଇନ୍ଥ ଆଡ଼େ ଚେଞ୍ଜ ହେଇଗଲା। ଭାବେ, ଆମେ ସବୁ ଗାଁକୁ ଯାଇଥିଲୁ। ଗାଁରୁ ଆସି ମୁଁ ସ୍କୁଲ ଛୁଟି କରିକି ଯାଇଛି। ଗାଁରୁ ଆସିକି କଣ ହେଲା ସ୍କୁଲରେ ନା, ଆରେ ଆମର ସେକ୍ସନ, ତମ ମାନଙ୍କର ସେକ୍ସନ ଚେଞ୍ଜ କରିଦେଇଛନ୍ତି। ତାପରେ ଆଚ୍ଛା ଶୁଣ, ତାପରେ କଣ ହେଲା ନା, ହଁ, ତ ତାପରେ ମୁଁ କଣ ବି ସେକ୍ସନକୁ ଗଲି। ହେଲେ ଡି ସେକ୍ସନରେ, I don't know, D ସେକ୍ସନରେ ଛାଡ଼, ଭଗବାନଙ୍କ ପ୍ଲାନ୍ ଥିଲା ମତେ ସେଠି ରଖିବାର ନାହିଁ ତାଙ୍କୁ ଡି ସେକ୍ସନରେ। ତ ସେ ମତେ ବି ସେକ୍ସନକୁ ଆଣିଲେ। ତାପରେ ଯାହା ସବୁ ଜିନିଷ ଗୁଡ଼ା ହେଇଛି, ସେଗୁଡ଼ା ମୋ ପାଇଁ ଦରକାର ଥିଲା। ଏଣ୍ଡ ସାଙ୍ଗ ବି ମିଳିଗଲେ, ସାଙ୍ଗ ସାଙ୍ଗ।
ଆହୁରି ବେଟର ସାଙ୍ଗ ମିଳିଲେ ପା।
Yes.
Friend, मेरी बेटी का सेक्शन चेंज हो गया, उसका बेस्ट फ्रेंड चेंज हो चुके हैं, बी सेक्शन गए हैं।
भाई,
बट स्कूल का है, स्कूल का रूल, कभी कभी उनका चेंज करते हैं सेक्शन। मत रोना, ठीक हो जाएगा सब और अच्छा फ्रेंड मिलेगा तुम्हें।
କୋଉଠୁ ପାଇବି?
हैं? ଫ୍ରେଣ୍ଡ କୋଉଠୁ ପାଇବୁ ନା? ଫ୍ରେଣ୍ଡ ପାଇବା କିଛି ଦରକାର ନାହିଁ। ଫ୍ରେଣ୍ଡ ଅଟୋମେଟିକ ସେ ଆସିବେ, ଯିବେ। ଫ୍ରେଣ୍ଡ କେହି ବି ସାଙ୍ଗରେ ରହିବେନି, ହେଲା? ଫ୍ରେଣ୍ଡ କେହି ବି ସାଙ୍ଗରେ ରହିବେନି।
ତତେ ତାଙ୍କ ସାଙ୍ଗରେ ରହିବାର ଅଛି ବାସ୍, ସେମିତି ହାଇ ହ୍ୟାଲୋ ବାଲା କୋଉ ବି କାହାରିକୁ ବି ଏତେ ଭାବିବୁନି।
କେହି ସାଙ୍ଗ ବି ସାଙ୍ଗରେ ଲାଇଫ ଟାଇମ ପାଇଁ କେହି ରହିବେନି। କେବଳ ବାପା ମା ଛଡା ଲାଇଫରେ କେହି ବି ସାଙ୍ଗରେ ରହିବେନି, ବୁଝିଲୁ? ତେଣୁ ବାପା ମା ସହିତ ଷ୍ଟଡି କରିବାକୁ ଛାଡ଼ିଛନ୍ତି, ତା ତା ଉପରେ ମୁଁ ତା ଉପରେ ଫୋକସ୍ କରିବୁ, ହେଲା?
ସ୍ମାର୍ଟ।
ତାର ଏଥର କ'ଣ କମ୍ କପି, କମ୍ ବୁକ୍, ଏକ୍ସଟ୍ରା କିଛି ଦେଇନାହାନ୍ତି, ହେଲା? ଏକ୍ସଟ୍ରା ମାନେ ଏକ୍ସଟ୍ରା ଏଗୁଡ଼ା କିଛି ଦେଇନାହାନ୍ତି। ୟା ଭିତରେ କ'ଣ ଆର୍ଟ ଆଣ୍ଡ କ୍ରାଫ୍ଟ ଥିଲା? କ୍ରାଫ୍ଟରେ କ'ଣ ଦେଇଛନ୍ତି? ଏଇଗୁଡ଼ା ପ୍ଲେଟ୍ ଏଇଗୁଡ଼ା ଦେଇଛନ୍ତି। ଭଲ ଲାଗିବନି କହିଲି ବା ତୋତେ, ହେଇଯିବ।
ସୁତିକା ବି ତାର ନୂଆ ଫ୍ରେଣ୍ଡ ବନେଇବ।
ଶୁଣୁ, ପଜିଟିଭ ସେ ହସୁଛି।
ଖାଇ ଖାଇ ଖାଇ।
ବୁଝିଲୁ? ସେ କହିଲେ ବା 2 ଦିନ ଭଲ ଲାଗିବନି, ତାପରେ ଧୀରେ ଧୀରେ ହାବିଟରେ ପରିଣତ ହେଇଯିବ ସେଟା। ହିନ୍ଦୀ ପ୍ରାକ୍ଟିସ, ହିନ୍ଦୀ ଏତେ। କମ୍ପ୍ୟୁଟର କ'ଣ ଦେଇଛନ୍ତି ଦେଖ।
Very hard.
Computer very hard.
କିଛି ନାହିଁ, ତୁ ଷ୍ଟାର୍ଟିଂରୁ ଯଦି ପଢିବୁ ନା, ତ Exam ବେଳକୁ ଆଉ ଏତେ ଟେନସନ ହବାକୁ ପଡିବନି।
Science.
ଆରେ, ଏପଟ ସେପଟ କରନି, ମୁଁ ଦେଖିପାରୁନି ଏଥିରେ କୋଉଟା କୋଉଟା।
ଜାଣିପାରୁନି ସେ
Physical education.
ଇଏ କିଏ?
ଇଂଲିଶ।
ଇଂଲିଶ କିଏ ମାନେ?
ଲାଙ୍ଗୁଏଜ ଲିଟରେଚର। ଏଇଟା କ'ଣ ଲାଙ୍ଗୁଏଜ ନା ଲିଟରେଚର?
ହେ ବା
ନୋ।
ଏଇଟା ଲଜିକାଲ ରିଜନିଂ ଭଳିଆ ଦେଖାଯାଉଛି।
ବଟ୍ ମ୍ୟାଥମେଟିକ୍ସଟା।
ହଁ।
ଏଇଟା ଲଜିକାଲ ରିଜନିଂ।
ଆବେ ଭାଇ।
ଏଇଟା ମ୍ୟାଥମେଟିକ୍ସ।
AI
ଏଥର ମ୍ୟାଥମେଟିକ୍ସରେ କ'ଣ ଆଡ୍ ହେଇଛି ଦେଖିଆ।
ଆରେ, ମତେ କହି ତ।
ସେଟା କ'ଣଟା? Grammar.
Simple future tense. Tuition start.
ଏଇଠି ଦେଖ।
ର ଦେଖି।
ଏତିକି ଆଡ୍ ହେଇଛି, ଏତିକି ଏତିକି ଦେଖ। Number up to 60, addition and subtraction, multiplication, division, multiplication factors.
ହଁ, ଫ୍ୟାକ୍ଟର୍ସ ଆଡ୍ ହେଇଥିଲା।
ଡେସିମାଲ, ଜିଓମେଟ୍ରି। ଏ ଇଜି ଅଛି ବା।
ଇଜି ନାହିଁ କିଛି।
ଇଜି ଅଛି।
ଇଜି ଅଛି।
ପୁରା ପୁରା ବହୁତ ଇଜି ଅଛି।
ବୁଝିଲେ ହେଇଯିବ ସବୁ।
ଏଇ ସିକ୍ସଟା ଦେଖିଆ ସେଟା କ'ଣ।
ବହି ଆସିଲା। Tuition, tuition, tuition.
Shut up, shut up. ବିଲକୁଲ ବି ଭଲ ଲାଗୁନି ମତେ।
ଚାଲେ, ମୁଁ
ତୋର ଏକ୍ଜାମ ଆଗ ସରିଲା?
ଷ୍ଟୁଡେଣ୍ଟ ଠୁ ବେଶୀ ଏକ୍ସାଇଟେଡ ମୁଁ ଅଛି।
ତୋର ଏକ୍ଜାମ ସରିଲା ଆଗ?
ଷ୍ଟୁଡେଣ୍ଟ ଠୁ ବେଶୀ ଏକ୍ସାଇଟେଡ ମୁଁ ଅଛି, ମୁଁ ପଢିବି।
ଚଟର ପଟର ଚଟର ପଟର।
କଣ ପଢୁଛୁ ଦେଖି।
ତୁ ତ ପାଟି ବନ୍ଦ କର।
ହଁ, ଦେଖ, ଗ୍ରାମାର ତ ଦେଖ।
ମୁଁ ଦେଖିବି।
ଗ୍ରାମାର ଆଗ ପୁରୁଣା ଥ୍ରୀ କ୍ଲାସର ସାରିବା, ତାପରେ।
ମୁଁ ଟାଇମ୍ ଟେବୁଲ ରେଡି କରିଦେବି, ସେଇ ଅନୁସାରେ ସାରିବ, ହେଲା?
ନାଇଁ, ସେ ସବୁବେଳେ ତ ଚଟର ପଟର ଚଟର ପଟର କହୁଥାଏ ଏବେ। ପଚାରୁଥାଏ ଏକ୍ଜାମରେ ଏତେ ବି।
କଣ୍ଟେଣ୍ଟ ନାହିଁ ନା।
ଏବେ ତୁ ଦେଖ, ଏବେ ତୁ ନିଜେ ଷ୍ଟଡି କରିବୁ, ଯାହା ଷ୍ଟଡି କରିବୁ ସେ ନିଜେ ଲେଖିବୁ।
ତମ ଜେନେରାଲ ସାଇନ୍ସ କାଇଁ?
ନିଜେ କରିବୁ। ଏଇଠି ବା, ଏଇଠି ଥିଲା ସାଇନ୍ସ, ହେଲା? ନିଜେ ଷ୍ଟଡି କରିବୁ ସବୁ।
ଏଇଠି, ଆରେ ଏଇଠି କେମିକାଲ।
ଏଇଟା ସାଇନ୍ସ ବା।
ହଁ, ଏଇଥିରେ ଆମକୁ ପ୍ରାକ୍ଟିକାଲ କରାହବ କି?
ନା, ପ୍ରାକ୍ଟିକାଲ ଏବେ କାଇଁ କରାହବ?
ଫୁଲକୋବି ଦେଖିବ ମୋଲି।
ଇଜି ଅଛି, ଇଜି ଅଛି।
ଏମିତି କରି
ଏତେ ହାର୍ଡ ବି ନାହିଁ।
ତ ଏମିତି କରି କାଟ, ବାହାର କର, ଖସ୍।
ଏତିକି କପି।
ଏତିକି ଏତିକିରେ କିଛି ହବ ତମେ ଜାଣିଛ?
ସବୁ କପି ଏଇରେ ମାମା ପତଳା ପତଳା କପି ସବୁ ଦେଇଛନ୍ତି, ସେଥିରେ ବି ଆଡ୍ ହେଇଛି ପତଳା ପତଳା କପି।
ଏତିକି ସବୁ ମୋଟା କପି ଆଉ ବାକି ଏତିକି ସବୁ ପତଳା କପି ଅଛି। फ्रेंड, अभी है ना, छोटी बेटी थोड़ा स्ट्रेस में है, क्यों उसका सेक्शन चेंज हुआ। वो तो स्कूल हर क्लास चेंज होते ही वो सेक्शन चेंज करते हैं, बट छोटी बेटी अभी छोटी है ना, उसको नहीं पता ऐसा कुछ होता है। बट बड़ी बेटी को पता है। बड़ी बेटी उसको समझा के संभाल लेगी उसको, और मुझे भी संभालना है उसको। उसको अच्छा नहीं लग रहा है। उसका बेस्ट फ्रेंड, दो बेस्ट फ्रेंड उसका बी सेक्शन में चले गए, उसका वो अकेला अभी ए सेक्शन में है। और भी फ्रेंड है, बट उसका दिल नहीं मान रहा है। वो धीरे धीरे समझ जाएगी। सोच रही हूँ आज का वीडियो ज़्यादा लंबा नहीं करूँगी, आज का वीडियो यही एंड करूँगी और ज़्यादा कुछ नहीं बोलूँगी। मुझे मेरी बेटी को संभालना पड़ेगा। आज रिजल्ट का भी डिक्लेरेशन हुआ है और बुक भी मिला है और बुक सब कवर करना है और खाना बना भी कुछ नहीं बना है, सिर्फ ब्रेकफास्ट करके हम दोनों गए थे। अभी जाके खाना बनाऊंगी, कुछ काम भी नहीं हुआ है आज। और क्या काम करना है पता नहीं। आज नहीं, आज और कुछ काम नहीं करना है अभी, मतलब और 4 दिन के बाद छोटी बेटी का स्कूल स्टार्ट हो जाएगा। बड़ी बेटी का तो एग्ज़ाम अभी तक ख़त्म भी नहीं हुआ। धीरे धीरे सब होगा। ओके फ्रेंड्स, मुझे ज़्यादा से ज़्यादा सपोर्ट करिए फ्रेंड्स, आपका सपोर्ट मुझे ज़रूरत है फ्रेंड्स। आप जितना सपोर्ट करेंगे मैं आपका उतना आभारी रहूँगी। तो मेरा वीडियो को ज़्यादा से ज़्यादा शेयर करिए फ्रेंड्स, और मेरा कमेंट सेक्शन में जाके मेरा वीडियो को ज़रूर हाइप कीजिए फ्रेंड्स। तो मिलते हैं एक न्यू वीडियो में, और जो भी मेरे वीडियो को न्यू देख रहे हो वो मेरे चैनल को ज़रूर सब्सक्राइब कर लेना फ्रेंड्स, और नोटिफिकेशन बेल को प्रेस करना बिल्कुल भी मत भूलना। तो फिर मिलते हैं, bye bye, take care, lots love friends, bye bye.